ଚଳିତ ବର୍ଷ ତିନି ରଥ ନିର୍ମାଣ କାର୍ଯ୍ୟ ବେଶ୍ ଆଗୁଆ ଚାଲିଛି। ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ଆଜି ତିନି ରଥରେ ଚାରି ନାହାକା ଉଠିଛି। ତିନି ରଥର ଦଣ୍ଡା ଉପରେ କଣ୍ଟା ବାଡ଼ିଆ ପରେ ଗତକାଲି ଗରଗରା ଓ ପୋଲଗଳ ପଡ଼ିଥିଲା।
ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। କାରଣ ମହାପ୍ରଭୁଙ୍କର ରଥଯାତ୍ରା ଯେତିକି ପାଖେଇ ଆସୁଛି, ତିନି ରଥର ନିର୍ମାଣ କାର୍ଯ୍ୟକୁ ସେତିକି ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀମାନେ। ଆମ ସହିତ ଅଛନ୍ତି ରବି ଭୋଇ, ଭୋଇ ସର୍ଦ୍ଦାର, ଯିଏକି ଆଜି ଚାରି ନାହାକା ଉଠେଇଛନ୍ତି। କାରଣ ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶ ହିଁ ସମସ୍ତ କାର୍ଯ୍ୟ କରାଯାଇଥାଏ। କଣ କହିବା, ଆଜି ଯେତେବେଳେ ଚାରି ନାହାକା ଉଠିଲା, ତା ସହିତ ତୃତୀୟ ହରିବୋଲ ପଡ଼ିଲା, କଣ କଣ ସବୁ ନିର୍ମାଣ କାର୍ଯ୍ୟ ଚାଲିଛି, ନିର୍ମାଣ କାର୍ଯ୍ୟ ପରେ ଆଜି କିଭଳି ଭାବେ ଚାରି ନାହାକା ଉଠିଛି?
ଜୟ ଜଗନ୍ନାଥ। ଆମର ତ ଚାରିନାକା ଉଠିବାକୁ ହେଲେ ପ୍ରଥମେ ଆମେ ଗହଳ ପୋଲ, ବଡ଼ ପୋଲ ଗହଳ ମୋଡ଼ିଥାଉ। ତାପରେ ଆମେ ଫାଳି ରଥ ଉପରକୁ ଉଠେଇଥାଉ। ଫାଳି ରଥ ଉପରକୁ ଉଠେଇ ସାରିବା ପରେ ଆମେ ଚାରି ନାକା ଆଣିକି ଛକିଥାଉ। ତାପରେ ନଡ଼ୁ ମହାର୍ଦ ଯେଉଁଟାକି ଶ୍ରୀଫଳ ବାଡ଼ି ଆଇସାରିବା ପରେ, ନାଗି ମହାପ୍ରଭୁଙ୍କର ଶ୍ରୀଫଳ ଅନୁକୂଳ ହେଇ ସାରିବା ପରେ ଆମେ ଚାରି ନାକା ଉଠେଇଥାଉ। ତେଣୁ ଚାରି ନାକା ଆମେ ଉଠେଇ ସାରିଲାଣୁ ତିନି ରଥର, ଏବଂ ତୃତୀୟ ନମ୍ବର ହରିବୋଲ ବି ଆମେ ପକେଇ ସାରିଲାଣୁ।
ଏବେ ଏହାପରେ ସବୁ କଣ କଣ ସବୁ କାର୍ଯ୍ୟ କରାଯିବ?
ୟା ପରେ କାର୍ଯ୍ୟ ହେଉଛି, ଆପଣମାନେ ଦେଖୁଛନ୍ତି ଗୁଜ ଜଳଯନ୍ତ୍ର ରଥ ଉପରକୁ ଉଠୁଛି, ପାର୍ଶ୍ୱ ନିରାଡ଼ି ବି ରଥ ଉପରକୁ ଉଠୁଛି। ପାର୍ଶ୍ୱ ନିରାଡ଼ି ଉଠି ସାରିବା ପରେ ଆମର ବଡ଼ ଯେଉଁଟାକି ପୋଲ ଗହଳ ସବୁ ମୋଡ଼ାଯିବ ଏବଂ ଛନ୍ଦା ଗହଳ ମୋଡ଼ାଯିବ। ତାପରେ ଆମର ଯେଉଁଟାକି ଚାରି ନାକା ଏ ଯେଉଁଟାକି ଛକାଟ ଉଠେଇବାକୁ ବନ୍ଦୋବସ୍ତ କରାଯିବ। ସେଥିପାଇଁକା ପ୍ରଥମ ଭୂଇଁ ମହାରାଣା ସେବକମାନେ ନିର୍ମାଣ କରିସାରିବା ପରେ ଆମେ ରଥ ଉପରକୁ ଯେଉଁଟା ଛକାଟ ଉଠିବ, ଛକାଟରେ ବି ଆମର ଚତୁର୍ଥ ନମ୍ବର ହରିବୋଲଟି ରହିଅଛି।
ନିଶ୍ଚିତ ଭାବେ ପର୍ଯ୍ୟାୟକ୍ରମେ 9ଟି ହରିବୋଲ ପଡ଼ିବ ଏବଂ এই ରଥ ନିର୍ମାଣ ଯେତେବେଳେ ଆରମ୍ଭ ହେଉଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 9ଟି ହରିବୋଲ ପକେଇଥାନ୍ତି ଭୋଇ ସେବକମାନେ। ଏପଟେ ମୁଁ ଟିକେ ରଥ ନିର୍ମାଣର ଦୃଶ୍ୟ ଦେଖେଇବି। ଆପଣ ଦେଖୁଛନ୍ତି, ଯେତେବେଳେ ରଥ କାଠର ଅନୁକୂଳ କରାଯାଇଥିଲା ପବିତ୍ର ଅକ୍ଷୟ ତୃତୀୟା ଅବସରରେ, ତାପରେ ପ୍ରାଥମିକ କାର୍ଯ୍ୟ ଥିଲା ଚକ ନିର୍ମାଣ, ଅର୍ଥାତ୍ ତୁମ୍ବ ପ୍ରସ୍ତୁତ। ଆପଣ ଦେଖୁଛନ୍ତି ଏ ଯୋଉ ଚକ ନିର୍ମାଣ କରାଯାଇଛି, ଚକକୁ ଯୋଉ ସଂଯୋଗ କରାଯାଇଛି ତୁମ୍ବ, ସେ ତୁମ୍ବକୁ ପ୍ରଥମେ ନିର୍ମାଣ କରାଯାଇଥିଲା, ତାପରେ ସୂତା ବାଡ଼ିଆ ଅନୁକୂଳ କରାଯାଇଥିଲା। ଏମିତି ବିଭିନ୍ନ ପର୍ଯ୍ୟାୟରେ କାମ କରାଯାଇ ଚକକୁ ପ୍ରସ୍ତୁତ କରାଗଲା ଏବଂ ପବିତ୍ର ଭଉଁରୀ ଅବସରରେ 6ଟି ଚକ ସହିତ 3ଟି ଅଖକୁ ମଧ୍ୟ ସଂଯୋଗ କରାଗଲା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସମସ୍ତ ଚକ ସହିତ ଅଖକୁ ସଂଯୋଗ କରାଗଲା। ଇଏ ହେଉଛି ତାଳଧ୍ୱଜ ରଥ। ଅନ୍ୟପଟେ ଆପଣଙ୍କୁ ଦେଖେଇବି, ଏପଟେ ହେଉଛି ଦର୍ପଦଳନ ରଥ। ଆପଣ ଦେଖୁଛନ୍ତି ଦର୍ପଦଳନ ରଥ, ତା ସହିତ ନନ୍ଦିଘୋଷ ରଥ। ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ଏବଂ ଯେତେବେଳେ ଚାରୋଟି ନାହାକା ଉଠିଛି, ଅର୍ଥାତ୍ ଚାରି ନାହାକା ଯେତେବେଳେ ଉଠିଛି, ସେତେବେଳେ ସମସ୍ତଙ୍କ ମନରେ ଏବେ ସୁସା ରହିଛି। ଆମ ସହିତ ଦେବଦଳନ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛେ ରଥ କାଠର ଅଭାବ ଦେଖାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ଆଜି ଚାରି ନାକା ଉଠିଛି ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ। କଣ କହିବେ?
ଆଜିର ନାହାକା ଆମକୁ ଯେଉଁଭଳିଆ କାଠ ଯେଉଁ ଅସୁବିଧା କରିଥିଲା, ସେ କାଠ ଆସିଗଲା। ତା ଦେହରୁ ଆମେ ବାଣ୍ଟି ମୁଣ୍ଟି କାଠ ନେଇକିରି ଅଖ ତିଆରିଲୁ। ଅଖ ତିଆରି ଚକ ଗଳେଇକି ତାକୁ ରଡ଼ିକିରି ଦଣ୍ଡା ଫଣ୍ଡା ଉଠେଇଲୁ, ଦଣ୍ଡା ଉପ୍ଲାଟ କରୁ କରିକିରି ବର୍ତ୍ତମାନ ଆମେ ଯାଉଛୁ। ଆଗକୁ ଅଛି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମେ ନାହାକା ଡେରିଲୁ, ସେଥିରେ ବହୁତ ବଡ଼ ଖୁସି ଅବସ୍ଥା ଅଛି। ତାପରେ ଦ୍ୱିତୀୟରେ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ସକାଶେ ନାହାକା ଡେରିକି ଆମେ ଦରକାର ପଡ଼ିଲେ ଦେବସ୍ନାନ ପୂର୍ଣ୍ଣିମା ପ୍ରଥମ ଭୂମି, ଦ୍ୱିତୀୟ ଭୂମି, ତୃତୀୟ ଭୂମି ଟୁଙ୍ଗାରିବାକୁ ରେଡ଼ି ଅଛୁ, କିଛି ଅସୁବିଧା ନାହିଁ। କିନ୍ତୁ କାଠ ସଫିସିଏଣ୍ଟ ଆମ ପାଖରେ ଆଉଛି, ଆସିଲା ସବୁ କରିବୁ। ବର୍ତ୍ତମାନ ଯେଉଁ କାଠ ବର୍ତ୍ତମାନ ପାଖକୁ ଆମେ ଆଉଛୁ, ସେ କାଠ ସାରିକିରି ବହୁଛୁ, କିନ୍ତୁ କୌଣସି ଅସୁବିଧା ନାହିଁ ଜଗନ୍ନାଥ ମହାରୁ। କିନ୍ତୁ ରଥ ଯାତ୍ରା 10 ଦିନ ଥବ ରଥ କରି ସାରା ଆମେ ଏଇଟା ସତସିଦ୍ଧ କଥା, 10 ଦିନ ଥବ ସାରା, କିନ୍ତୁ କେବେ ଭୁଲ ନାହିଁ। କିନ୍ତୁ ମେଲା ମାଲ କାଠ ଯେତେ ଶୀଘ୍ର ଆସିବ ସେତେ ଶୀଘ୍ର କାମ ଉଡ଼ିକି ଯିବ। କାଠ ଯେତେ ଡେରି ହେଇଯିବ, ପଟା ଫଟା ଡେରି ହେଇଯିବ, ସେତେ ଶୀଘ୍ର କାମ ପଛେଇ ପଛେଇ ଯିବ। 10 ଦିନ ପୂର୍ବରୁ ଆମେ କାମ ସାରିବା ସାରା, ଏଥିରେ ଆଉ କୌଣସି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ରଥ ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି ଜୁନ 27 ତାରିଖରେ, ତା ପୂର୍ବରୁ କେମିତି ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହେବ ସେ ନେଇ ସମସ୍ତ ନିର୍ମାଣକାରୀମାନେ ଜୋରଦାର ପ୍ରୟାସ ଚଳାଇଛନ୍ତି। ଏପଟେ ଆମେ କହିପାରିବା ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଗୋଟେ ପଟେ ରଥ ପ୍ରସ୍ତୁତ ହେଉଛି, ଅନ୍ୟପଟେ ପଥ ପ୍ରସ୍ତୁତ ହେଉଛନ୍ତି, ସେପଟେ ଭକ୍ତମାନେ ମଧ୍ୟ ରଥଯାତ୍ରାରେ ସାମିଲ ହେବା ପାଇଁ ନିଜର ପ୍ରସ୍ତୁତି ଚଳାଇଛନ୍ତି। ଏସବୁ ପ୍ରସ୍ତୁତି ଭିତରେ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।